କରିବ, ପେଟ ଫୁଲେଇ ରଖିବ, ଖାଇବାକୁ ଇଚ୍ଛା ହେବନି, ପେଟ ଶୀଘ୍ର ପୁରିଯିବ, ଏସବୁ ଥିଲେ ଆପଣ ଗାଇନିକ୍ ଓଭରି କ୍ୟାନ୍ସର ବି ଡାଉଟ୍ କରିପାରିବେ। ଫୁଡ୍ ପାଇପ୍ର କ୍ୟାନ୍ସର ଯଦି କେତେବେଳେ କରିବେ? ଯଦି ଆପଣଙ୍କର ଖାଦ୍ୟ ସ୍ୱାଲୋ କରିବାରେ ଡିଫିକଲ୍ଟି ହେବ। ପ୍ରଥମେ ଆପଣଙ୍କୁ ଭାତ ରୁଟି ଖାଇବାରେ କଷ୍ଟ ହେବ, ତାପରେ ଧୀରେ ଧୀରେ ଆପଣଙ୍କୁ ଲିକ୍ୱିଡ଼ ଫୁଡ଼୍ ଖାଇବାରେ ବି ଆପଣଙ୍କୁ କଷ୍ଟ ହେବ। ଲଙ୍ଗ କ୍ୟାନ୍ସର ଆପଣ ଦେଖିବେ କାଶ ହେବ, ମାସରୁ ଅଧିକ ସମୟ ଯାଏ ଆପଣଙ୍କୁ କାଶ ହେବ, କଣ୍ଟ୍ରୋଲ ହେଉନଥିବ, କାଶରେ ରକ୍ତ ଆସିବ, ଚେଷ୍ଟ ପେନ୍ ହେବ, ଭଏସ୍ ଧୀରେ ଧୀରେ ବସିଯିବ, ହୋର୍ସନେସ୍ ଭଏସ୍ ତାକୁ କୁହନ୍ତି, ଭଏସ୍ ବସିଯିବା, ଏସବୁ ଥିଲେ ଆପଣ ଡାଉଟ୍ କରିବେ ହୁଏତ ଚେଷ୍ଟରେ କିଛି ଆମର ପ୍ରୋବ୍ଲେମ୍ ଥାଇପାରେ, ଆପଣ ସ୍କାନ୍ କରିବେ। ଓରାଲ୍ କେଭିଟି, ମୁଖ ଗୁହର କ୍ୟାନ୍ସର, ଯେଉଁଟାକି ମେଲ୍ ମାନଙ୍କର ବହୁତ କମନ୍, ସବୁଠୁ କମନ୍। ଦେଖିବେ ଯେ ଆପଣଙ୍କୁ ପାଟି ଖୋଲିବାରେ କଷ୍ଟ ହେବ, ଜିଭ ଆପଣ ସମ୍ପୂର୍ଣ୍ଣ ବୁଲେଇ ପାରୁନଥିବେ, ଖାଦ୍ୟ ଢୋକିବା କଷ୍ଟ ହେବ, ପାଟି ଭିତରେ ଘାଟେ ଶୁଖୁନଥିବ ଏବଂ ପାଟିରୁ କେତେବେଳେ ବି କୌଣସି ଗୋଟେ ଘା ଥିଲେ ସେଥିରୁ ବ୍ଲଡ଼ ବାହାରିବା। ତେଣୁ ଏସବୁ ଥିଲେ ଆପଣ ଖାଦ୍ୟ ଖାଇବାରେ କଷ୍ଟ ହେବ, ପାଟି ଖୋଲିବାରେ କଷ୍ଟ ହେବ, ତଣ୍ଟିରେ ଆପଣଙ୍କ ବେକରେ ବି ଗେଟେ ଗେଟେ ଭଳି ଆସିଯିବ, ସେସବୁ ଥିଲେ ଆପଣ ଡାଉଟ୍ କରିବେ ଯେ ଆପଣଙ୍କ ମୁଖ ଗହ୍ୱରରେ ହୁଏତ କିଛି ଅସୁବିଧା ଥାଇପାରେ। ତାପରେ ଆପଣ ଦେଖିବେ ଯେ ବଡ଼ିର ଯେକୌଣସି ଜାଗାରେ ଯଦି ଆପଣଙ୍କର କୌଣସି ଘା।